ମୋବାଇଲରେ ଝିଅର ଫଟୋ ଦେଖି ବାହୁନି ବାହୁନି କାନ୍ଦୁଛି ମା। ଝିଅକୁ ହରାଇ ଆଖିରୁ ଲୁହ ଶୁଖୁନି। ଝିଅ ଗର୍ଭବତୀ ଥିଲା। ମା ଭାବିଥିଲା ଏବେ ବୋଧେ ଝିଅର ସଂସାର ବସିଯିବ, ଆଉ ତାକୁ ଯୌତୁକ ନିର୍ଯାତନା ଦେବେନି। ହେଲେ ସବୁକିଛି ଓଲଟା ହୋଇଗଲା। ଗର୍ଭବତୀ ଝିଅକୁ ମାରିଦେଲେ ତା ଶାଶୁଘର ଲୋକେ। ଏବେ ଝିଅକୁ ହରାଇ ନ୍ୟାୟ ମାଗୁଛନ୍ତି ବାପା ମା। ହଁ ଆଜ୍ଞା, ପାରିବାରିକ କଳହର କରୁଣ କାହାଣୀ। ଶାଶୁର ଗୋଇଠା ମାଡ଼ରେ ଗର୍ଭବତୀ ବୋହୂର ଜୀବନ ଚାଲିଗଲା। ଝିଅ ମରିବାର ବିତିଗଲାଣି 8 ଦିନ, ହେଲେ ଜନ୍ମକଲା ମା ମୋବାଇଲରେ ଝିଅର ଫଟୋକୁ ଦେଖି ଗୁମୁରି ଗୁମୁରି କାନ୍ଦୁଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ସାମୁଦ୍ରିକ ଥାନା ବତିଘର ପଞ୍ଚାୟତ କୋଚିଳା ବେଲାରୀ ଗାଁରେ। ବେଲାରୀ ଗାଁର ଗୋବିନ୍ଦ ଗିରିଙ୍କ ପୁଅ ତାପସ ଗିରିଙ୍କୁ 2 ବର୍ଷ ତଳେ ହରିଆବାଙ୍କ ଗାଁର ସହଦେବ ଆଡ଼ିଙ୍କ ଝିଅ ମଞ୍ଜୁଲତା ପ୍ରେମ ବିବାହ କରିଥିଲେ। ବିବାହ ପରେ ଶାଶୁଘର ଲୋକେ ଯୌତୁକ ପାଇଁ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ। ଶାଶୁର ବୋହୂର ସବୁବେଳେ ଝଗଡ଼ା ହେଉଥିଲା। ଗରିବ ମା ବାପା ଝିଅକୁ ଅଧିକ ଯୌତୁକ ଦେବା ପାଇଁ ଅକ୍ଷମ ବୋଲି ଶାଶୁ ନିର୍ଯାତନା ଦେଉଥିଲେ। ଆଉ ଏକଥା ଝିଅ ମଞ୍ଜୁଲତା ବାପା ମାଙ୍କୁ କହୁଥିଲା। ପରେ ଏହି ଝଗଡ଼ା ଉଗ୍ର ରୂପ ଧାରଣ କରିଥିଲା। ଶାଶୁ ଶକୁନ୍ତଳା ଗିରି 8 ମାସର ଗର୍ଭବତୀ ବୋହୂ ମଞ୍ଜୁଙ୍କ ପେଟକୁ ଗୋଇଠା ମାରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ବତିଘର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଅସମୟରେ ମଞ୍ଜୁ ଏକ ମୃତ ଶିଶୁ ଜନ୍ମ ଦେଇଥିଲେ। ମେଡିକାଲରୁ ମଞ୍ଜୁଲତା ଫେରିବା ପରେ ଚିକିତ୍ସା ଅଭାବରୁ ମଞ୍ଜୁର ଦେହ ବହୁତ ଖରାପ ହେଲା। ତୁରନ୍ତ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ଶାଶୁଘର ଲୋକମାନେ ନେଇ ଚିକିତ୍ସା କଲେ। ହେଲେ ସେଠାରେ ନଭେମ୍ବର 25ରେ ମଞ୍ଜୁଙ୍କର ମୃତ୍ୟୁ ହୋଇଥିଲା। ପରେ ଶାଶୁଘର ଲୋକେ ତରବର ହୋଇ ମୃତଦେହ ବ୍ୟବଚ୍ଛେଦ ନକରି ବତି ଘରକୁ ଆଣି ସଂସ୍କାର କରିଥିଲେ। ଜମ୍ବୁ ସାମୁଦ୍ରିକ ଥାନା ଅଧୀନ ହରିଆବାଙ୍କ ଗାଁ ମଞ୍ଜୁଙ୍କ ବାପଘର ଲୋକମାନେ ଝିଅ ମୃତ୍ୟୁ ଖବର ପାଇ ପହଞ୍ଚିଲା ବେଳକୁ ମଞ୍ଜୁଙ୍କର ପତ୍ତା ପାଇନଥିଲେ।
3 ଦିନ ପରେ ଘର ଆସିଲା। ଘର ଆସିକି 4 ଦିନ ଘର ଥିଲା। 4 ଦିନରେ ଘର ଥିଲା ବୋଲିକି ଦିକି କହିଲି ତା ଶାଶୁକେ ଆଙ୍ଗୁଡ଼ି ଆଉ ନିଏ ଚଲ ଡାକ୍ତରଖାନାକୁ। କୁଆଡ଼େ ନା, ତୁ ମୋଟେ ତୁ କିଛି ଜାଣୁନି, ଆଉ ତୋ ଝିଅକୁ ତୁ କିଛି ଜାଣୁନି।
ଏନେଇ ମଞ୍ଜୁଙ୍କ ବାପା ସହଦେବ ଆଡ଼ି ଜମ୍ବୁ ସାମୁଦ୍ରିକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ମଞ୍ଜୁର ବାପା ମା ଆଶା ବାନ୍ଧି ରହିଛନ୍ତି, ତଦନ୍ତ ପରେ ଝିଅ ମୃତ୍ୟୁ ଘଟଣାରେ ନ୍ୟାୟ ମିଳିବ। ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।